Hi friend, good afternoon. ଆଉ ଗୁଡ୍ ଆଫ୍ଟରନୁନ୍ କାହିଁକି କହିଲି? କାରଣ ଟାଇମ୍ ହେଇଗଲାଣି 12ଟା 5, ଆଉ ଏପର୍ଯ୍ୟନ୍ତ ମୋ ରୋଷେଇ ସରିନି। ଡେରି ଟିକେ ରୋଷେଇ ଆରମ୍ଭ କଲି। ଡେରି କାହିଁ ରୋଷେଇ କଲି କି 5 ତାରିଖଠୁ ଲକଡାଉନ୍ ହେଇଯାଉଛି, ଆଉ ହଜବେଣ୍ଡ 2 ଦିନ ଅଛି, ତ ସେ କାମରେ ପୁରା ବ୍ୟସ୍ତ। କେତେ ଶୀଘ୍ର ତାଙ୍କର କାମ ଧନ୍ଦା ସାରିବେ, ଆଉ ସେଇଥିପାଇଁ ମୋତେ କହିଲେ ଗ୍ରୋସରୀ ଆଇଟମ୍ ଯଦି ଆଣିପାରିବ। ଆଜି ହାଟ ବି ମୁଁ ଆଉ ଥରକୁ ଥର କେତେଥର ଯାଇପାରି ଯିବିନି, ଆଉ କେବଳ ଗ୍ରୋସରୀ ଆଇଟମ୍ ଆଣିକି ପଳେଇ ଆସିଲି। ସକାଳୁ ମା ଛୁଆ ଛତୁଆ ଖାଇ ଦେଇଛୁ, ଆଉ ହଜବେଣ୍ଡ ପଖାଳ ଖାଇକି ଗଲେ। ରଖ ରଖ। ଆଉ ମା ଛୁଆ ଖାଇକି ଯାଇଥିଲୁ ଗ୍ରୋସରୀ ଆଇଟମ୍ କିଛି ଆଣିବୁ। ଗ୍ରୋସରୀ ଜିନିଷ ଆଣିକି ତାକୁ ଥୋଇଛି ବାଥରୁମ୍ରେ, ତାକୁ ଧୋଇନି କି କିଛି କରିନି, ତାକୁ ଧୋଇବି, ତାପରେ ଯାହାକୁ ରଖିବି ତାକୁ ଷ୍ଟୋର୍ କରିବି। ସାଇତିନି ତାକୁ। ଆଉ ଝିଅକୁ ତାପରେ ବସି ପାଠ ପଢ଼ଉଥିଲି। ଭାତ ଓହ୍ଲେଇ ସାରିଲିଣି, ଆଉ ପୋଟଳ ତରକାରୀ କରିବି। ଆଉ ପୋଟଳ ତରକାରୀ ମାନେ ପୋଟଳକୁ ଭାଜୁଛି, ପୋଟଳ ଆଳୁ ଭାଜୁଛି, ଆଳୁ ସିଝେଇନି ଆଉ। ଆଉ ଏଇନେ ଝିଅକୁ ଟିକେ ପାଠ ପଢ଼ଉଥିଲି। ଆଉ ଟିକେ ଆଜି ମାଡ଼ ହେଇଛି।
ସବୁ ବାଟରେ ଆମ ଜମା ବାଟ ନୁହେଁ। ତେବେ ମାମା କହିଲେ ଏବେ ବାଗି ତମେ ଜମା ଦିନକୁ ବାଗି ଏମିତି ମାମା ବାଟ।
ଯଦି ପାଠ ପଢ଼ିବନି, ଘରେ ରହି କ'ଣ କରିବ? ଖାଇବନି, ଖାଇବାକୁ ବି ନାହିଁ। ଖାଇବୁ ନାଇଁ, ଖାଇବନି ବି ନା, ଖାଇବ ନା ପାଠ ପଢ଼ିବ, ତୁ ଘରେ କ'ଣ ପାଇଁ ରହିବ? ମୁଁ କହିଲି ତୁ ଯା ହାରି, ସେଇଥିପାଇଁ କାନ୍ଦୁଛି। ପାଠ ପଢ଼ିଲାନି ମାନେ ତ ଘରୁ ଯିବ, ଖାଇବନି ବି। ଖାଆନ୍ତା ହେଲେ ଖାଇବନି ବି।
ମୁଁ ଖେଳିବି।
ଖାଲି ଖେଳିବ? ଘରେ ରହିକି କ'ଣ ଖେଳନ୍ତି? ଘରେ ରହିଲେ ପାଠ ପଢ଼ନ୍ତି, ନହେଲେ ଖାଆନ୍ତି, ଗୁଡ୍ ଗର୍ଲ ହୁଅନ୍ତି। ଆଉ ଟିକେ ମାଡ଼ ହେଇଯାଇଛି, ଏବେ ବସିକି କାନ୍ଦୁଛନ୍ତି।
ମାମା
କାନ୍ଦୁଛି, ମୋରି କୂଳରେ ବସିଛି, ପୁଣି ମାମା ସାଙ୍ଗରେ କଥା ହେବନି, ମାମା ଉପରେ ରାଗ। ମାନେ ଛୁଆଙ୍କର ନାଇଲୋ, କିଏ ଘରୁ ବାହାର କରିଦେଉଛି ମୋ ଧନଟାକୁ? ସେମିତି କହୁଛି ନା, ଘରୁ କିଏ ବାହାର କରିବ? ହୁଁ, ତମ ବୁଲେଇକି ଆଣିଲି ଟି। ଆଉ ତେବେ ଆଉ ତରକାରୀ ବସେଇଛି, ଭାତ ହେଇଗଲାଣି, ଆଉ କିଛି କରିବିନି, ପୋଟଳ ତରକାରୀ ଖାଲି। 12ଟା ବାଜିଲାଣି, ଡେରି ବି ହେଲାଣି ଆଜି ରୋଷେଇ। ଆଉ ଆଜି ଟିକେ ବି କାଲି ମାନେ ବର୍ଷା ତ ନାହିଁ, ଖାଲି ଘଡ଼ଘଡ଼ ହେଇକି ରହିଲା, ଘଡ଼ଘଡ଼ି ବିଜୁଳି ମାରିକି। ଆଉ
ପବନ କେବେ ପବନ ଉଡ଼ିକି ଏବେ ଘଗେ ମାରିଦେବେ। ମୁଁ ରାତି ଯୋଗେ ଶୋଇକି କାନ୍ଦୁଛି, କେତେ ଘଗେ ମାରିଦେବେ।
ଘଡ଼ଘଡ଼ି ମାରୁଥିଲା ବୋଲି କାନ୍ଦୁଥିଲା। ଆପଣମାନେ ତ ବୁଝିପାରୁନାହାନ୍ତି, ମୁଁ ସେଇଥିପାଇଁ କହିଦେଉଛି। ଆଉ କହୁଛି ଯେ ଘଡ଼ଘଡ଼ି ମାରିଥିଲା, ସେଇଥିପାଇଁ ମୁଁ କାନ୍ଦୁଥିଲି ରାତିରେ ଶୋଇକି। ଆଉ ସେଥିପାଇଁ ଆଜି ଟିକେ ଏତେ ଟାଣ ଖରା ନାହିଁ, ଟିକେ କାଁଳିଆ ଖରା କରୁଛି। ଆଉ କ'ଣ, ଏଇଆ ହାଲତ। ଚାଲନ୍ତୁ, ତରକାରୀ ବସେଇଛି, ପୋଟଳ ତରକାରୀ କରିବି। ଓକେ, ଚାଲନ୍ତୁ, ବସ୍ ମସେ ତରକାରୀ ଆଡ଼େ ପୋଡ଼ିଯିବ ନହେଲେ। ଭଜା ପୋଟଳ ଆଳୁକୁ ଭାଜି ବୋଲି ରଖି ଭାଜୁଛି। ପୋଡ଼ା ପୋଡ଼ା ବାସ୍ନା ହେଲାଣି କ'ଣ। ଆଳୁ ସିଝେଇନି ତ, ଭାଜିଲେ ହିଁ ଟେଷ୍ଟ ଟିକେ ଲାଗିବ, ସେଥିପାଇଁ ଆଳୁକୁ ଭାଜୁଛି, ନହେଲେ ସିଝେଇଲେ ମୁଁ ଆଳୁ ଭାଜେନି। ଭାଜିକି ତରକାରୀ ହେବ। ଏଠି ମସଲା ବି ରେଡ଼ି କରିଦେଇଛି, ଆଳୁ ସରି ପିଆଜ, ଟମାଟୋ, ଅଦା ରସୁଣ। ଏଠି ପୋଟଳ ମୁଁ ମସଲା କଷେଇକି ପୋଟଳକୁ କଷଉଛି, ତଳ ବି ଲାଗି ଆସିଲାଣି। ପାଣି ଦେଇଦେବା, ବେଶୀ ପରିମାଣ ନହେଲେ ଲାଗିବ। ଆଉ କିଛି କରିବିନି ଆଜି, ଏଇଆ। ଡେରି ବି ହେଲାଣି। ଆଳୁ ସିଝେଇନି ଯେହେତୁ ଟିକେ ସିଝିବ ଆଳୁ, ପାଣି ସେଥିପାଇଁ ଟିକେ ଅଧିକ ଦେଇଦେଲି। ଆଜି ଦହି ବି ପକେଇନି, ଏମିତି ଖାଲି ଅଦା ରସୁଣ ପିଆଜ ଟମାଟୋ। ବାସ୍, ତାକୁ ଛାଡ଼ିଦେବା, ଘୋଡ଼େଇ ଛାଡ଼ିଦେବି ଘୋଡ଼େଇକି। ଆଜି ଶୁଖିଲା ଭାତ କରିଛି ତ ଝୋଳ ଟିକେ ରଖିବି।
ଖାଇଲା ବେଳେ ଯଦି ହେବ, ଖାଲି ବାପା ଝିଅଙ୍କ ପାଇଁ ଭେଣ୍ଡି ଟିକେ ପୋଡ଼ା ହେବ। ମାମୁନି, ଭେଣ୍ଡି ପୋଡ଼ା ଖାଇବ? ଖାଇବନି? ଓକେ।
ଭେଣ୍ଡି ପୋଡ଼ା ପିତା ତମେ।
ବର୍ତ୍ତମାନ ଟାଇମ୍ 2ଟା, ଆମର ଚାଲିଛି ଲଞ୍ଚ। ଖାଇଦେ, ସିଏ କ'ଣ ଚକନ ପକା। ଆଉ ଆଜି ଏମିତି କହିଲି, ପୋଟଳ ତରକାରୀ ଆଉ ପାମ୍ପଡ଼, ଶୁଖିଲା ଭାତ। ଆଉ ଭେଣ୍ଡି ପୋଡ଼ିଲିନି, ଗରମ ହେଲାଣି, ଟାଇମ୍ ହେଲାଣି 1:45। ଆଉ ଏଇଟା ସାଇଡ଼ରେ ପାମ୍ପଡ଼ ଥୁଆ ହେଇଛି, ଗୋଟା ଗୋଟା ସରିଲେ ଆସିବ, ଖିଆ ହବ। ପିପି ଯିବ ଫ୍ୟାନ୍।
ମାମା, ତମେ କଣ ମୋ ବାବା ଖାଉ ନା? ନାଇଁ, ଦେଖୁନ, ମାମା କହିଲେ ମୋ ବାବା ଖାଉଲେ ଯେ ମାମା କଣ ମାମା।
କିଏ ଛାଣିଥିଲା?
ମୋ ବାବା ନେଲେ ବୋପା ଦେଲେ।
ହଁ, ବାବା ଛାଣିଥିଲେ।
ବାବା ବାବା ଆଣିଥିଲେ।
ଆଉ କଣ, ମାର୍କେଟ ସବୁ ଭିଡ଼ ଭଡ଼ା କେମିତି କଣ?
ଦୀପାବଳି ହେଇକି ଲୋକ କିଣୁଛନ୍ତି।
ଟିକେ ମିଠା।
ପୁଣି କଣ ହେଲା?
ଭାତ ଗୋଟେ ମିଶେଇ ଗଲେ।
ଆଣେ। ସେମିତି ଆଣେ। ପାମ୍ପଡ଼ ଅଛି, ତାର ଆହୁରି ମିକ୍ସଚର ଦରକାର।
ପିଲାମାନେ ଦେଖନ୍ତୁ, ମୋ ନୂଆ ଚାଟିଆ ମୋ ବାବା ଆଣିଛନ୍ତି, ମୁଁ ସେଇଥିରେ ଖାଇବି।
ଦେଖିଲୁ, ବାଜିଲା।
ତମେ ମାଗିଲ, ମୁଁ ଆଖିରେ ତମେ ମାଗିଲ।
ଆରେ ମୁଁ କାହିଁ ମାଗିବି?
ନଦୀ ଚାବି।
ବସ। ନିଅନ୍ତୁ।
ଆଜି ମାର୍କେଟ ଏତେ ଭିଡ଼, ମାନେ ମୁଁ କହିଲି ହଜବେଣ୍ଡକୁ ଟାଇମ୍ ହେଲାନି, କହିଲେ ତ ଯିବ ହେରି, ଆଣିବ ହେରି। ଆଉ ଝିଅକୁ ନେଇକି ସେଥିପାଇଁ ଯାଇଥିଲି। ମୁଁ କହିଲି ସକାଳେ ମାନେ 2ଟା ବେଳକୁ ବନ୍ଦ ହବ କି? ବନ୍ଦ ହବ, ହବନି?
ନା।
କ'ଣ ହେଉଛି କେଜାଣି, ଜଣା ନାହିଁ। ନାଇଁ କରୁଛନ୍ତି ତ। ଆଉ ସେଇଥିପାଇଁ ମୁଁ କହିଲି ଶୀଘ୍ର ଯାଇ ପଳେଇ ଆସିବି। ମୁଁ ଗଲାବେଳକୁ ବି ଲୋକ ଭିଡ଼ ହେଇଛନ୍ତି, ମାନେ ସମସ୍ତେ ସେଇଆ ଭାବୁଛନ୍ତି ନା ସକାଳୁ ନେଇ ଆସିବା, ଭିଡ଼ ହବନି ବୋଲି। ଭିଡ଼ ଜିନିଷ ମିଳିବ ଲକଡାଉନ ହେଲେ ବି ଲେଟ୍ ହେବ ନା। ପରିବା ବି ଆଉ ଆଣିପାରିବି, ଗୋଟେ ହାତ ଝିଅକୁ ଯାହାହେଲେ ଧରିବି ନା ନାଇଁ, ଚେୟାର ଫେୟାର ଲାଗୁଛି ଯାହାହେଲେ। ତ ପରିବା ବି କିଛି ଆଣିନି, କାଲି ସକାଳେ ଯଦି ପରିବା ସେ ଯାଇକି ଆଣିବି, ମୁଁ ଆଣିନି।
ତମେ କେତେ ମତେ କାଟ କଲି।
ଗରମ ଥିଲେ ଶୁଖିଲା ତ ଖାଇବାକୁ ଭଲ ନା। ଆଜି ଟିକେ ଯାହାହେଲେ ଟିକେ ଗରମ କମ୍ ଅଛି, ଭଲ ଲାଗୁଛି ଖାଇବାକୁ ନା। ଭୋକ ପୁରା ଶହେ ଶହେ ନା। ହଁ।
ଏଇଟା ରାତିର ଟାଇମ୍, ଆଉ ରାତି 9ଟା ହେଇଗଲାଣି ଟାଇମ୍। ବର୍ତ୍ତମାନ ମୁଁ ଏଠି ରୁଟି କରୁଛି, ଆଉ ତରକାରୀ ସକାଳର ପୋଟଳ ତରକାରୀ ଅଛି, କିଛି ଅଳ୍ପ ଅଛି, ଆଉ ଆଳୁ ସିଝେଇଥିଲି ତାକୁ ଅଛି, ଆଳୁ ଭର୍ତ୍ତା କରିନେବି ଆଉ ରୁଟି। ଆଳୁ ଭର୍ତ୍ତା କ'ଣ କଲି କି, ମାନେ ମୋର କେତେ ଦିନ ହେଲାଣି ପ୍ରେସରଟା ଖରାପ ଥିଲା, ୱାସରଟା। ଆଉ ତ ଆଜି ହଜବେଣ୍ଡ ନେଇଥିଲେ, ତାକୁ ଆଣିଲେ ନୂଆ ଆଉ ଗୋଟେ ୱାସରଟେ। ତ ଖରାବେଳେ ଆଣିଥିଲେ, ମୁଁ ଟ୍ରାଏ କରିବାକୁ କହିଲି, ମୁଁ କହିଲି ଦେଖିବା ଠିକ୍ ହେଉଛି କି ନାହିଁ। ପ୍ରେସରଟା ନେଇନଥିଲେ ନା, ଖାଲି ଏମିତି ଦେଖେଇକି ସେ ୱାସରଟା ସେଇ ଆକୁରେଟ୍ ସେଇ ଇଏର ଆଣିଛନ୍ତି ହେରି। ତ ସେଥିପାଇଁ ଖରାବେଳେ ମୁଁ କ'ଣ କରିବି ବୋଲେ ଆଳୁ ଖାଲି 2ଟା ପ୍ରେସର୍ ଦେଇକି ସିଝେଇ ଦେଇଥିଲି, ତ ସେ ଠିକ୍ ତା ସାଇଜ୍ରେ ହେଇଯାଇଛି। ଆଉ ଆଳୁ ବି ସିଝେଇ ଦେଇଥିଲି, ତ ସିଝି ଯାଇଛି। ତ ସେଇ ଆଳୁ ବାସିକି ରଖିବି, ତ ସେଇ ଆଳୁକୁ ଭର୍ତ୍ତା କରିନେବି।
ଝିଅ ଖାଇନେବ ତରକାରୀ, ଆମେ ଭର୍ତ୍ତା ହେନେ ଖାଇନେବୁ। ଭାତ ବି ଅଛି, ତ ରୁଟି ଅଳ୍ପ କରୁଛି। ଭାତ, ରୁଟି, ଆଳୁ ଭର୍ତ୍ତା ଏମିତି ଖାଇନେବୁ। ଆଉ ରାତିରେ ଏଇନେ ମେଘ ବି କ'ଣ ଜୋରିଆ ଟିକେ ଉଠେଇଲାଣି। 2-4 ଦିନ ହେଲାଣି ତ ମେଘ ବି ଉଠଉଛି, କିନ୍ତୁ କାହିଁ ବର୍ଷା ହେଉନି। ଗରମ ପ୍ରବଳ ବି ହେଉଛି। ଆଉ ଲକଡାଉନ୍ ତ ଷ୍ଟାର୍ଟ ହେଇଯିବ। ଘରେ ବସିକି ମଣିଷ ଆଉ କ'ଣ କରିବା କଥା? ଘରେ ବସିକି ସମସ୍ତେ ଫ୍ୟାମିଲି ମେମ୍ବରଙ୍କ ସହ ଖୁସି ମନାନ୍ତୁ। ତ ସୁଖ ହିଁ ମାନିବାର ଅଛି, ଦୁଃଖ ଭିତରେ ସୁଖ ଖୋଜିବା କଥା। ଆଉ ଏଇଭଳି ଆଜି ଦିନର ରୁଟିନ୍ ଦିନ ଯାକ ରହିଲା। ଆଉ କ'ଣ କହିବି ଆପଣଙ୍କୁ? ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye, good night.